ଯାଇଛୁ ଭୀମପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁକେଶ୍ୱର ରାମ ନାଟକ କଳା ପ୍ରଶାନ୍ତି, ଯେଉଁଠି ଆମ ପାଖରେ ଜଣେ ଭାଇ ଯିଏ ଆଜି ସରସ୍ୱତୀ ଭୂମିକା କରିଛନ୍ତି, ତ ଲଙ୍କାପୋଡ଼ିରେ ସେ ସୀତା ଭୂମିକାରେ ବାହାରିଥାନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ?
ପ୍ରଫୁଲ୍ଲ କୁମାର ରାଉତ।
ତ ଆଜି ଆଜ୍ଞା ଆପଣ ବିଷୟବୃତ୍ତି କ'ଣ?
ରାମ ବନବାସ।
ଆପଣଙ୍କୁ କ'ଣ କ'ଣ ସବୁ ଆକ୍ଟିଂ ଆଜି ମିଳିଛି? ଆଜି କ'ଣ କ'ଣ ରୋଲ୍?
ମୋତେ ଆଜି ସରସ୍ୱତୀ ଆଉ ଗୋଟେ ସୀତାର ଦାସୀ ସଖୀ ହିସାବରେ ସେ ରୋଲ୍ ଆଜି ପ୍ରାଇଜ୍ ମିଳିଛି। ଆଉ
ତ ଆପଣ ଆଜ୍ଞା ରୋଲ୍ କରିବାରେ ଆଜ୍ଞା କେତେ ବର୍ଷ ହେଲା?
ପ୍ରାୟ 8 ବର୍ଷ ହେଇଗଲାଣି। ଆଉ
କୋଉ କୋଉ ରୋଲ୍ ଆଜ୍ଞା ଆପଣଙ୍କୁ ସବୁ ଦିଆହେଇଛି ଏଇଠି କହିଲେ?
ମୋର ସୀତା ଏଥିରେ ସରସ୍ୱତୀ ଦେବୀ ଆଉ ଏମିତି ସୀତା ମାୟାସୂପ ଆଉ ଲଙ୍କାପୋଡ଼ି ସୀତା।
ସବୁଠୁ ଆଜ୍ଞା ଫେଭରେଟ୍ ରୋଲ୍ଟି ଆପଣ କ'ଣ ସବୁଠୁ ଫେଭରେଟ୍ ରୋଲ୍?
ସୀତା।
ତ ଯଦି ଏଇଠି ରାମଲୀଳା ପାଖକୁ ଆସି ସୀତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ଆଉ ଗୀତ ନ ଶୁଣିବା ଆମ ଦର୍ଶକମାନଙ୍କ ମନ ଆଜ୍ଞା ବହୁତ କଷ୍ଟ। ଗୋଟେ ଡାଇଲଗ୍ଟି ଆଜ୍ଞା କୁହନ୍ତୁ, ତାପରେ ଗୀତଟା କହିବେ।
ଏ ତ ନିଶ୍ଚୟ ମୋର ସ୍ୱାମୀଙ୍କର ରତ୍ନ ମୁଦି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆହା, ଧନଙ୍କର କରାଙ୍ଗୁଳି କି ଅସୁନ୍ଦର ଦିଶୁଥିବ। ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ, ନ ଯାଇ ରହିଛି ଯା ନିର୍ଲଜ ଜୀବନ, ଅସୁନ୍ଦର ଦିଶୁଥିବ ଅନାମିକା ପ୍ରାଣ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ।
2 ବର୍ଷ ଆଜ୍ଞା କୋଭିଡ ପରେ ଏଇଟା ତୃତୀୟ ବର୍ଷ ଆଜ୍ଞା ରାମଲୀଳା ଆଜ୍ଞା ବନ୍ଦ ହେଇଯାଇଥିଲା, ତ ମନକୁ ଆଜ୍ଞା କେତେ କଷ୍ଟ ହେଲା?
ଆଜ୍ଞା, ବହୁତ କଷ୍ଟ ହେଲା, ଯେହେତୁ ଆମେ କଳାକାର ନା, ତେଣୁକରି ଆମକୁ ଟିକେ ଦୂରେଇକି ରହିଲେ।
ତ ଗୋଟେ କଳାକାର ଆଜ୍ଞା ପଛର ପଟରେ ଗଢ଼ା, କଳାକାର ଦୁଃଖ ଆଜ୍ଞା କେହି ଦେଖିପାରନ୍ତିନି।
ଆଜ୍ଞା
କଳାକାର ହସିଲେ ଆଜ୍ଞା ସମସ୍ତେ ଦେଖନ୍ତି, ତା ଦୁଃଖ କେହି ବୁଝିପାରନ୍ତି। ତ ଏତେ ଲୋକଙ୍କୁ ଆଜି ଆପଣଙ୍କ ଗହଣରେ ପାଇ କେତେ ଖୁସି ଲାଗୁଛି ଆଜ୍ଞା ପୁଣି ସେଇ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଲାଗୁଛି ଭାଇ। ଆଉ ଆମର ଯେଉଁ ବନ୍ଦ ହେଇଥିଲା, ବହୁତ ନୂଆ ଆରମ୍ଭ ହେଇଛି। ଆମର ସବୁବେଳେ ଆମକୁ ସବୁବେଳେ ଏମିତି ହିଁ ଭଲ ଲାଗେ। ଆମେ କଳାକାର ନା, ଆମେ ବସିଲେ ଆମକୁ ଭଲ ନୁହଁ।
ତ ଆଜ୍ଞା ଯୋଉ ନୂଆ ନୂଆ କଳାକାର ସବୁ ଆସୁଛନ୍ତି, ଛୋଟ ଛୋଟ ଯୁବପିଢ଼ି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ?
ଆଜ୍ଞା, ସେମାନେ ବି ସବୁ ଆଗକୁ ଆଗକୁ ଆମର ଅନୁଷ୍ଠାନ ହିଁ ସେମାନେ ହିଁ ତ ବଞ୍ଚେଇବେ ନା। ତ ଆଗକୁ ଆଗକୁ ସେମାନେ ବି ଆମ ପରେ ପରେ ଆମ ସାଙ୍ଗରେ, ଆମ ସହିତ ସାଙ୍ଗରେ ଆମ ସାଙ୍ଗ ସାଥ ଦେଇକି ଚାଲିବେ, ତ ଆମ ଅନୁଷ୍ଠାନଟା ପୁଣି ଆଗକୁ ଭଲରେ କେମିତି ଚାଲିବ ଏମିତି।
ତ ଆଉ 7-8 ଦିନ ପରେ ଆଜ୍ଞା ରାମଲୀଳା ସରିଯିବ, ପୁଣି ରିହର୍ସାଲକୁ ଫେରିବେ, ଯୋଉ ରିଲ୍ ଲାଇଫ୍ ରିଅଲ୍ ଲାଇଫ୍ ଆଜ୍ଞା ମନକୁ କେତେ କଷ୍ଟ ହେବ?
ଆଜ୍ଞା ଆଜ୍ଞା ଆଜ୍ଞା
ରାମଲୀଳା ସରିଯିବ, ପୁଣି ବଞ୍ଚିଥିଲା ଜୀବର ପ୍ରାଣ ଥିଲା ଆର ବର୍ଷ ପୁଣି ଦେଖା ହେବ।
ଆଜ୍ଞା। ତ ଏମିତି ତ ରାମଲୀଳା ଇଏ ତ ହେବ, ସବୁ ବର୍ଷ ଏମିତି ବନ୍ଦ ହେବ, ଆଉ ଆମ ମନକୁ କଷ୍ଟ ହେଲେ ସେମିତି ଚାଲିବ।
ତ ଆପଣ ଯୋଉ ସାର୍ ଅଛନ୍ତି ବରାଳ ବାଲୁକେଶ୍ୱର ସାର୍ ଯୋଉ ଅଛନ୍ତି, ତ ତାଙ୍କ ତତ୍ତ୍ୱାବଧାନରେ ସବୁ ନୂଆ ନୂଆ ପିଲା ସବୁ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ଆଜ୍ଞା ଯୋଉ ସାର୍ ସବୁ ଶିକ୍ଷାଦାନ କରୁଛନ୍ତି ଆପଣମାନଙ୍କୁ, ତ ଭଲ କରୁଛନ୍ତି?
ଆଜ୍ଞା ଆଜ୍ଞା। ସାର୍ ଆମର ସାର୍ ହିଁ ତ ଆମକୁ ଏମିତି ସବୁ ଶିଖେଇକି ସାର୍ ହିଁ ଆମକୁ ତିଆରି କରିଛନ୍ତି। ଆମ ସାର୍ ହିଁ ଆମର ବଳ।
ତ ପ୍ରଥମ ପ୍ରଥମ ରୋଲ୍ କଲାବେଳେ ତ ନିଶ୍ଚୟ ନର୍ଭସ୍ ଲାଗୁଥିବ ଷ୍ଟେଜ୍ ଉପରକୁ ଆସିବେ, ଆସ୍ତେ ଆସ୍ତେ ସେଇଟା ସୁଧାରି ବି ଦଉଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଏସବୁ ଆମକୁ ଷ୍ଟେଜ୍ରେ ଚଲେଇଲା ଡର ଲାଗୁଥିଲା। ଆମେ ରିହର୍ସାଲ୍ ଆମକୁ ସେଇଟା ସାର୍ ହିଁ ବାଗେଇଛନ୍ତି ଯେ ଆମେ ରିହର୍ସାଲ୍ କରି କରି ଆମର ଭୟ ଛାଡ଼ିଲା।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ତ ଦର୍ଶକମାନଙ୍କୁ ଆଜ୍ଞା କ'ଣ କହିବେ, ଯେଉଁ ଓଡ଼ିଶାର ଲୋକକଳା ଆଜ୍ଞା ବୁଡ଼ି ଯାଉଥିଲା, ଆପଣମାନେ ସେଇ ଲୋକକଳାକୁ ଆଜ୍ଞା ୟଙ୍ଗ ପିଢ଼ି ହେଲେ ମଧ୍ୟ, ଆଧୁନିକ ମଣିଷ ହେଲେ ମଧ୍ୟ, ଯେତେ ଚକଚକ ରହିଲେ ମଧ୍ୟ ସେଇ ପରମ୍ପରାଟାକୁ ଆମର ବଜାୟ ରଖୁଛନ୍ତି।
ଆମେ
ସେଇ ଉଦ୍ଦେଶ୍ୟରେ ଆମ ଓଡ଼ିଶାର ଲୋକଙ୍କୁ କ'ଣ କହିବେ ଆଜ୍ଞା, ଭାରତୀୟ ସଂସ୍କୃତି ଯେମିତି ବଞ୍ଚିକି ରହିବ?
ଭାରତ ସଂସ୍କୃତି ଆମର ବଞ୍ଚି ଏ କଳାକାର ଆମେ ଏ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଭଲ ଆମର ସବୁ ଏମିତି। ଏବେ ତ ଆଗରୁ କେହି ଦେଖୁନଥିଲେ ବି ଏଗୁଡ଼ା। ଆପଣ ଏମିତି କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ୍ ବି ଏମିତି ସବସ୍କ୍ରାଇବ୍ କରନ୍ତୁ ଲୋକମାନେ।
ତ ଏମିତି ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ସବୁ ସୁସ୍ଥ ରହୁ, ଏମିତି
ଆଜ୍ଞା, ଆମେ ତ ଚାହୁଁଛୁ ଏମିତି ଆମ ହାତ ଗୋଡ଼ ଥିଲା ପର୍ଯ୍ୟନ୍ତ ଆମେ ଏମିତି ଦିଅଙ୍କ କାମ, ରଘୁନାଥଙ୍କ କାମ କରିଥାଉ।
ଗାଁର ଅନୁଷ୍ଠାନ ଗୋଟେ ବଞ୍ଚିକି ରହୁ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କ ୟୁଟ୍ୟୁବ୍ ଜରିଆରେ ଆମର ସବୁ ଏମିତି କଳାକୁ ବଞ୍ଚେଇକି ରଖିଛନ୍ତି, ଲୋକ କଳାକୁ ଆପଣ ବଞ୍ଚେଇକି ରଖିଛନ୍ତି।
ଏମିତି ଗାଁର ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱରୁ କରୋନା ମହାମାରୀ ଆଜ୍ଞା, ଏତିକି ଆପଣଙ୍କଠୁ ବିଦାୟ ନେଉ। ଜୟ ଶ୍ରୀରାମ।
ଆଜ୍ଞା, ଜୟ ଶ୍ରୀରାମ।